ଏବେ ସବୁଠି ଏଇ ସ୍ୱର ଶୁଭୁଛି କି ଚନ୍ଦ୍ରଯାନ 3 ଆମର ଗର୍ବ, ଇସ୍ରୋ ଆମର ଗର୍ବ। ଆଉ ଇଏ ହେଉଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରମାନେ, ସବେ ଏକାଠି ହେଇକି ଇସ୍ରୋକୁ ଜିନ୍ଦାବାଦ କରୁଛନ୍ତି, ଚିୟର ଅପ୍ କରୁଛନ୍ତି କି ଯେଭଳି ଭାବରେ ପରିଶ୍ରମ ସହିତ ଚନ୍ଦ୍ରଯାନ 3 ପହଞ୍ଚୁଛି ଚନ୍ଦ୍ର ପାଖରେ, ଆଉ ସଭିଏଁ ଏକାଠି ହେଇକି ଏଭଳି ସମର୍ଥନ କରୁଛନ୍ତି ଆଉ ସମସ୍ତେ ଚିୟର ଅପ୍ କରୁଛନ୍ତି। ଚନ୍ଦ୍ରଯାନ 1 କଥା କୁହନ୍ତୁ, 2 କଥା କୁହନ୍ତୁ ଆଉ 3 କଥା କୁହନ୍ତୁ, ଯେଭଳି 2ରେ ଯେଭଳି ଭାବରେ ସେମାନେ ବିଫଳ ହେଇଥିଲା, କିନ୍ତୁ 3 ବେଳକୁ କେମିତି ସଫଳ ହେବ ଯେମିତି ବୈଜ୍ଞାନିକ କହୁଛନ୍ତି, ସେଇ ଆଶା ମଧ୍ୟ ଛାତ୍ରମାନେ ମଧ୍ୟ ସେ ଆଶା ରଖିଛନ୍ତି। ସେଇ ଛାତ୍ରମାନଙ୍କ ସହିତ କଥା ହେବା ଆଉ ଜାଣିବା କି ସେମାନଙ୍କର ହୃଦୟର କଥା, ସେମାନଙ୍କର ମନର କଥା, କାରଣ ସେମାନେ ମଧ୍ୟ ବହୁତ ଏକ୍ସାଇଟେଡ୍। ଆପଣମାନେ ମଧ୍ୟ ବହୁତ ଏକ୍ସାଇଟେଡ୍।
ଆମେ ତ ଦୀର୍ଘ ଦେଢ଼ ମାସ ହେବ ଏକ୍ସାଇଟେଡ୍ ଅଛୁ। ଯେବେଠୁ ଇସ୍ରୋ ଆମର ଶ୍ରୀହରିକୋଟାରୁ ଲଞ୍ଚ ହେଇଛି, ସେବେଠାରୁ ଆମେ ଆଶା ରଖିଛୁ କେତେ ଶୀଘ୍ର ଭାରତର ଝଣ୍ଡା ଯାଇକି ଚନ୍ଦ୍ରପୃଷ୍ଠରେ ଅବତରଣ କରି ଲହରେଇବ, ଯେମିତି ସାରେ ଯାହା ସେ ଅଚ୍ଛା ହିନ୍ଦୁସ୍ତାନ ହମାରା ପୁଣି କେମିତି ଚନ୍ଦ୍ରପୃଷ୍ଠରେ ହେବ, ସେଇଟା ଆମେ ଯାଉ।
ପୁଣି ଦକ୍ଷିଣ ମେରୁରେ।
ନିଶ୍ଚିତ ରୂପେ ପ୍ରଥମ କରି ମାନେ ସାରା ବିଶ୍ୱର ଏତେ ଗୁଡ଼ାଏ କଣ୍ଟ୍ରି ଭିତରୁ ଭାରତ ତାର ଦାୟିତ୍ୱ ନେଇଛି ଯେ ଦକ୍ଷିଣ ମେରୁରେ ଅବତରଣ କରିବା। ନିଶ୍ଚିତ ରୂପେ ସାରା ଭାରତବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆମେ ଅତି ଉତ୍ଫୁଲ୍ଲିତ ଅଛୁ ଏଥିପ୍ରତି, ସତ କହିବାକୁ ଗଲେ।
ନିଶ୍ଚୟ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସଙ୍ଗୀତ ଜଗତର କଥା କୁହନ୍ତୁ, ଯେଉଁ ବ୍ୟକ୍ତି ବି ଚନ୍ଦ୍ରଯାନ ବିଷୟରେ ଜାଣୁଛନ୍ତି, ସେମାନେ ସମସ୍ତେ ଏମିତି ଚିୟର ଅପ୍ କରୁଛନ୍ତି।
ଆଜି କହିବାକୁ ଗଲେ କେବଳ ଆମ ଭାରତ ପାଇଁ ନୁହଁ, ସମଗ୍ର ବିଶ୍ୱ ପାଇଁ ଏକ ଐତିହାସିକ ଦିନ ହେଇ ରହିବ। କାରଣ ଭାଇ ଯେମିତି କହିଲେ, ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ଅବତରଣ କରୁଛି। ଆଉ ଭାରତୀୟ ହିସାବରେ ଆମେ ବହୁତ ଗର୍ବିତ, ଗର୍ବରେ ଆମ ଛାତି ପୁରା ଫୁଲି ଉଠୁଛି ଆଜି। ଆଉ ଆମର ଇସ୍ରୋ ବୈଜ୍ଞାନିକମାନଙ୍କ ପାଇଁ ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ।
ଇସ୍ରୋ ବୈଜ୍ଞାନିକମାନେ ଯେତିକି ପରିଶ୍ରମ କରୁଛନ୍ତି, ତା ସହିତ ସାରା ଭାରତର ଲୋକଙ୍କର ମଧ୍ୟ ସେଇ ପ୍ରାର୍ଥନା ରହିଛି।
ପ୍ରଥମେ ତ ମୁଁ ବିଶ୍ୱର ପ୍ରତ୍ୟେକ ଲୋକଙ୍କର ଯେଉଁ ଥିଲା ଆଶା, ଭାରତୀୟମାନଙ୍କର ଯେଉଁ ଆଶା ଥିଲା କି ଚନ୍ଦ୍ରୟାନରେ ସକ୍ସେସ୍ ହେବ, ସେଥିପାଇଁ ଆମେମାନେ ଆଜି ବହୁତ ଗର୍ବିତ। କାରଣ ବହୁତ ଦିନ ପରେ, ବହୁତ ପ୍ରଚେଷ୍ଟା ପରେ ଇସ୍ରୋର ଆଜି ସେ ଦିନ ହେବାକୁ ଯାଉଛି।
ଅନେକ ଯୁବାବର୍ଗମାନଙ୍କର କିଛି ଇଣ୍ଟରେଷ୍ଟ ନଥାଏ, ଚନ୍ଦ୍ରଯାନ କ'ଣ, ରକେଟ୍ କ'ଣ, ରକେଟ୍ ସାଇନ୍ସରେ ଇଣ୍ଟରେଷ୍ଟ ନଥାଏ, କିନ୍ତୁ ଆମେ ଦେଖୁଛୁ କି ଅନେକ ଯୁବଗୋଷ୍ଠୀ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରୁଛନ୍ତି ଆଉ ସେମାନେ ଚିୟର ଅପ୍ କରୁଛନ୍ତି।
ଦେଖନ୍ତୁ, କହିବାକୁ ଗଲେ ଆଜି ହେଉଛି ଗୋଟେ ହିଷ୍ଟୋରିକାଲ ଡେ, ଯେଉଁଥିରେ କି ଭାରତ ଇତିହାସରେ ଗୋଟେ ନାଁ ରଖିବ ତାର। ତ ଆମର ଇସ୍ରୋର ବୈଜ୍ଞାନିକମାନଙ୍କ ବାରମ୍ବାର ବିଫଳତା ପରେ ବି ତାଙ୍କ ମନୋବଳ ଆଉ ଲୋକଙ୍କର ପ୍ରଚେଷ୍ଟା, ଲୋକଙ୍କର ସାହସ ଦ୍ୱାରା ଆଜି ସଫଳ ଲ୍ୟାଣ୍ଡିଂ ହେଇପାରିବ, ସଫ୍ଟ ଲ୍ୟାଣ୍ଡିଂ ହେଇପାରିବ ଚନ୍ଦ୍ରଯାନ 3ର।
ନିଶ୍ଚୟ ଯେଭଳି ଭାବରେ ବୈଜ୍ଞାନିକମାନେ ପରିଶ୍ରମ କରିଛନ୍ତି, ପରୀକ୍ଷା କରିଛନ୍ତି, ଅନେକ ଗବେଷଣା କରିଛନ୍ତି, ଆଉ ଚନ୍ଦ୍ରଯାନ 3କୁ ନେଇକି ଯେଭଳି ଭାବରେ ଅନେକ ଆଶା ରଖିଛନ୍ତି ବୈଜ୍ଞାନିକମାନେ, କାରଣ 2ରେ ଯେଉଁ ସମସ୍ୟା ହେଇଥିଲା ସେଇଠୁ ଅନେକ ଶିକ୍ଷା ପାଇଛନ୍ତି ବୈଜ୍ଞାନିକମାନେ। ଛୋଟ ଛୋଟ ଯେଉଁ ଭୁଲ ହେଇଥିଲା ସେ ଭୁଲକୁ ମଧ୍ୟ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଥର କେମିତି ଭାବରେ ସଫ୍ଟ ଲ୍ୟାଣ୍ଡିଂ ହେବ, କେମିତି ଭାବରେ ଅତି ସହଜେ ସେଠି ଲ୍ୟାଣ୍ଡ କରିପାରିବ, ତାହା ମଧ୍ୟ ବ୍ୟବସ୍ଥା କରିଛନ୍ତି। ମାତ୍ର କିଛି ଘଣ୍ଟାର କଥା, ଆଉ ସେଇ ସମୟକୁ ସଭିଏଁ ଅପେକ୍ଷା କରୁଛନ୍ତି। ଯେଭଳି ଭାବରେ ଇସ୍ରୋ ବୈଜ୍ଞାନିକ ଅପେକ୍ଷା କରୁଛନ୍ତି, ସେଭଳି ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି। ଆଉ ସମସ୍ତ ମନେ ସେ ଗୋଟେ କଥା କି ପୁଣି ଥରେ ବିଶ୍ୱରେ ବିଜ୍ଞାନ ଆଉ ଏକ ନୂଆ ପରିଚୟ ପାଇବ, ଭାରତ ପୁଣି ଥରେ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସହିତ ଆଉ ଏକ ନାଁ କରିବ। ଆଉ ସମସ୍ତେ ସମସ୍ତ ସ୍ୱରରେ ଏକା ସ୍ୱରରେ କହୁଛନ୍ତି କି ଇସ୍ରୋ ଯାହା କରିଛି ତାହା ସାରା ବିଶ୍ୱ ଦେଖୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।